ହ୍ୟାଲୋ ଫ୍ରେଣ୍ଡସ୍, ପାଖାପାଖି 2 ବର୍ଷ ଭିତରେ ପ୍ରାୟ ଦିନିକିଆ କ୍ରିକେଟ ଖେଳ ବନ୍ଦ ହୋଇଯିବ। ତେଣୁ 2023ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଏହାର ଶେଷ ବିଶ୍ୱକପ୍ ହୋଇପାରେ। ଟି-20 ଖେଳ ପାଇଁ ଯେଭଳି ଖେଳାଳିମାନଙ୍କର ମନ ଯାଉଛି, ଦିନିକିଆ ଖେଳି ଖେଳାଳିମାନେ ଅଧିକ ଥକି ପଡ଼ୁଛନ୍ତି। ତେଣୁ କୁହାଯାଇପାରେ କି କିଛି ଦିନ ଭିତରେ ଦିନିକିଆ କ୍ରିକେଟ ଖେଳ ବନ୍ଦ ହୋଇଯାଇପାରେ। ଏପରି ମାତ୍ର 2 ବର୍ଷ ମଧ୍ୟରେ ଦିନିକିଆ ଖେଳ ବନ୍ଦ ହୋଇଯିବ ବୋଲି କହିଛନ୍ତି ଇଂଲଣ୍ଡର ଜଣେ ଅଲରାଉଣ୍ଡର ଖେଳାଳି। ତାଙ୍କର କହିବା ଅନୁସାରେ, ଯଦି ସମୟ ଥାଉ ଥାଉ କିଛି କରାନଗଲା, ତାହେଲେ ଦୁନିଆରେ କେବଳ ଦୁଇ ପ୍ରକାର ହିଁ ଖେଳ ବଞ୍ଚିବ। ସେହି ଖେଳଗୁଡ଼ିକ ହେଉଛି ଟେଷ୍ଟ ଆଉ ଟି-20। ତେବେ ଆସନ୍ତୁ ଜାଣିବା କିଏ ହେଉଛି ଏହି ଅଲରାଉଣ୍ଡର ଆଉ ସେ କାହିଁକି ଏମିତି ଏକ ଅନୁମାନ କରିଛନ୍ତି। ଇଂଲଣ୍ଡ ଆଉ IPL team Chennai star allrounder Moin Ali ଦିନିକିଆ ଖେଳକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି କି ସବୁ ଦେଶର ଖେଳାଳି ଯେପରି ନିଜ ଦେଶରେ ହେଉଥିବା ଟି-20 ଲିଗ୍ ଉପରେ ଅଧିକ ସମୟ ଦେଉଛନ୍ତି, ସେହି ଦିନ ଦୂରରେ ନୁହେଁ କି ଦିନିକିଆ ଖେଳ ଏକ ଅତୀତ ହୋଇ ରହିଯିବ। ତାଙ୍କର କହିବା ଅନୁସାରେ ଏହି ଦିନ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ। ତାଙ୍କ ଅନୁସାରେ ଏହି ଦିନ 2 ବର୍ଷ ମଧ୍ୟରେ ଆସିପାରେ ବୋଲି ସେ କହିଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ସାଥୀ ଖେଳାଳି ବେନ୍ ଷ୍ଟୋକ୍ସ ଦିନିକିଆ ଖେଳରୁ ଅବସର ନେଲେ। ତେବେ ଇଂଲଣ୍ଡ ଓ ଆଇପିଏଲ୍ ଟିମ୍ର ଚେନ୍ନାଇ ଷ୍ଟାର ମୋଇନ ଅଲିଙ୍କ ମତକୁ ନେଇ ଆପଣଙ୍କ ମତାମତ କ'ଣ ରହେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।